ତ ଭୈଭବ ସୂର୍ଯ୍ୟବଂଶୀଙ୍କ ମାଡ଼ରେ ଅଷ୍ଟ୍ରେଲିଆ ଥରହର। ପୁଣି ବର୍ଷିଲେ 14 ବର୍ଷୀୟ ଭୈଭବ ସୂର୍ଯ୍ୟବଂଶୀ। ଅଷ୍ଟ୍ରେଲିଆ ମାଟିରେ ଶତକ ଲଗାଇଦେଲେ ମାତ୍ର 78 ବଲ୍ରେ। ନିଜ ଇନିଂସରେ ସମୁଦାୟ 9ଟା ଛକା ଆଉ 8ଟା ଚୌକା ଲଗାଇଛନ୍ତି ଭୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆ ଅଣ୍ଡର 19 ପକ୍ଷରେ। ଏହା ଦେଖି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ବି ଏଣିକି ଘାବରେଇ ଗଲେ। ଭୈଭବ ସୂର୍ଯ୍ୟବଂଶୀକୁ ଟେଷ୍ଟିଂରେ ପଠାଯାଇଛି ଅଷ୍ଟ୍ରେଲିଆ ଗସ୍ତରେ ଭାରତ ଅଣ୍ଡର 19 ଟିମ୍ ତରଫରୁ। ଭୈଭବ ସୂର୍ଯ୍ୟବଂଶୀକୁ ଭାରତର ଟି20 ସ୍କ୍ୱାଡ୍ରେ ସାମିଲ କରାଯିବା ନେଇ ଏଣି କଥା ଉଠୁଛି ଅଷ୍ଟ୍ରେଲିଆ ଗସ୍ତରେ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଭିଡ଼ିବ ଅଷ୍ଟ୍ରେଲିଆ ସହିତ ଟି20 ଫର୍ମାଟ୍ରେ ଅକ୍ଟୋବର 29ରୁ। ସେଥିପାଇଁ ଭୈଭବ ସୂର୍ଯ୍ୟବଂଶୀ ଭାରତ ଟି20 ସ୍କ୍ୱାଡ୍ରେ ଜାଗା ପକ୍କା କରିବା ପାଇଁ ଲାଗି ପଡ଼ିଛନ୍ତି। ଲଗାତାର ଶତକ ଉପରେ ଶତକ ଲଗେଇ ଚାଲିଛନ୍ତି। କେତେବେଳେ 90 ବଲ୍ରେ 190 ରନ୍ ତ କେତେବେଳେ 85 ବଲ୍ରେ 113। ମାତ୍ର 14 ବର୍ଷ ବୟସର ବିହାରରୁ ଆସିଥିବା ଏହି ଖେଳାଳି ସବୁ ରେକର୍ଡ ଭାଙ୍ଗି ଚାଲିଛନ୍ତି। ବର୍ତ୍ତମାନ ଭୈଭବ ସୂର୍ଯ୍ୟବଂଶୀଙ୍କ ନାମରେ ଆଇପିଏଲ୍ରେ ଫାଷ୍ଟେଷ୍ଟ ଶତକ ଅଛି। ଇଂଲଣ୍ଡରେ ମଧ୍ୟ ଫାଷ୍ଟେଷ୍ଟ ଶତକ ମାରିଛନ୍ତି ୟୁବା ଟିମ୍ ମଧ୍ୟରେ। ଏବେ ପୁଣି ଅଷ୍ଟ୍ରେଲିଆରେ ଚମକୁଛି ଭୈଭବଙ୍କ ବ୍ୟାଟ୍। ଭୈଭବ ମାତ୍ର 85 ବଲ୍ରେ 113 ରନ୍ କରି ଦେଖାଇଲେ ଅଷ୍ଟ୍ରେଲିଆ ବିପକ୍ଷ ରେଡ୍ ବଲ୍ କ୍ରିକେଟରେ ଅଣ୍ଡର 19ରେ। ଫର୍ମାଟ୍ ଯାହା ବି ହେଉ, ପରିସ୍ଥିତି ଯାହା ବି ହେଉ, ଏଣିକି ଥମୁ ନାହିଁ ଭୈଭବଙ୍କ ବ୍ୟାଟ୍। ଆଗକୁ ଟି20 ବିଶ୍ୱକପ୍ ଆସୁଛି 2026ରେ, ତ ସେଥିପାଇଁ ଭୈଭବ ସୂର୍ଯ୍ୟବଂଶୀକୁ ବ୍ୟାକଅପ୍ ଓପନର ରୂପରେ ରେଡି କରାହେଉଛି। ବର୍ତ୍ତମାନ ଭୈଭବଙ୍କ ଭୟଙ୍କର ଫର୍ମକୁ ଦୃଷ୍ଟିରେ ରଖି ବିଚାର କରାହେଉଛି ଅଭିଷେକ ଶର୍ମା ସହିତ ଭୈଭବ ସୂର୍ଯ୍ୟବଂଶୀକୁ ଏଣିକି ଟି20 ଫର୍ମାଟ୍ରେ ଓପନିଂ କରାହେବ ଆଗାମୀ ବିଶ୍ୱକପ୍ 2026ରେ। ପୂର୍ବତନ ସିଲେକ୍ଟର କେ ଶ୍ରୀକାନ୍ତ କହିଲେ, ଟି20 ବିଶ୍ୱକପ୍ରେ ମୋର ପ୍ରଥମ ପସନ୍ଦ ହେଉଛନ୍ତି ଭୈଭବ ସୂର୍ଯ୍ୟବଂଶୀ ଓପନର ରୂପରେ। ୟାଙ୍କୁ ଅଭିଷେକ ଶର୍ମା ସହିତ ଓପନିଂ କରିବା କଥା। ଯେଉଁଦିନ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ମାତ୍ର 38 ବଲ୍ରେ 101 ରନ୍ ମାରିଦେଇଥିଲେ ଭୈଭବ, ସେଇଦିନ ସେ 11ଟା ଛକା, 7ଟା ଚୌକା ମାରିଥିଲେ। ସେଇଦିନରୁ ସେ ଷ୍ଟାର ବୟ ପାଲଟିଥିଲେ ଆଇପିଏଲ୍ 2025ରେ ଆଉ ଏକଲା ମ୍ୟାଚ୍ ଜିତାଇଥିଲେ ନିଜ ଟିମ୍ ରାଜସ୍ଥାନ ରୟାଲକୁ ଗୁଜରାଟ ବିପକ୍ଷରେ। ଏଣି କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ବହୁତ ଖୁସି ହୋଇପଡ଼ିଥିଲେ। ଚୟନକର୍ତ୍ତା ୟାଙ୍କୁ ସେବେଠାରୁ ଆଗକୁ ନେବା ପାଇଁ ଉତ୍ସାହିତ ହୋଇପଡ଼ିଲେ। ଏବେରୁ ଦାବି ଉଠିବା ଆରମ୍ଭ ହେଲାଣି ଭୈଭବକୁ ଅଣ୍ଡର 19 ବିଶ୍ୱକପ୍ରେ ସାମିଲ କରାଯାଉ ବୋଲି ସ୍କ୍ୱାଡ୍ରେ। କାରଣ 2026ରେ ଅଣ୍ଡର 19 ବିଶ୍ୱକପ୍ ବି ଅଛି। ଅତି କମ୍ରେ ବୟସ 15 ହେବା ଦରକାର ଅଣ୍ଡର 19 ବିଶ୍ୱକପ୍ରେ ଭାଗ ନେବା ପାଇଁ। 2026 ବେଳକୁ ଭୈଭବ ସୂର୍ଯ୍ୟବଂଶୀଙ୍କ ବୟସ 15 ହୋଇଯାଇଥିବ। ଭୈଭବ ସେହି ସମୟରେ ଫିଟ୍ ବସିଯିବେ ଅଣ୍ଡର 19 ବିଶ୍ୱକପ୍ ଖେଳିବା ପାଇଁ। ଭୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ ବଡ଼ ମୌକା ହେବ ଏଣିକି ବଡ଼ ବଡ଼ ରେକର୍ଡ ଭାଙ୍ଗିବା ପାଇଁ ଅଣ୍ଡର 19 ବିଶ୍ୱକପ୍ରେ। କ'ଣ ଭୈଭବ ସୂର୍ଯ୍ୟବଂଶୀ ଏହା ସମ୍ଭବ କରି ଦେଖାଇବେ କି? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।